ପିଲାମାନେ, welcome back to my channel once again. ପିଲାମାନେ, ଦଶମ ଵାର୍ଷିକ ପରୀକ୍ଷା ଇଂଲିଶ 2025 ପରୀକ୍ଷା ଯାଉଛ ମାନେ ଫେବୃଆରୀ 21ରେ। ଫଟାଫଟ ରିଭିଜନ୍ କରିଦେବା। Who blows the bagpipe among the bamboos? The thunder cloud ମାନେ କରନ୍ତି ନା ଦି ଷ୍ଟର୍ମ କ୍ଲାଉଡ୍ କରନ୍ତି ନା ଦି ମଏଷ୍ଟ ଇଷ୍ଟ କରନ୍ତି ନା ବ୍ୟାଗ୍ ପାଇପ୍? ପରୀକ୍ଷାରେ ପଡ଼େ। ଇଏ ହେଲା ତୁମର ରବୀନ୍ଦ୍ରନାଥ ଟେଗୋର ଏହାକୁ ଲେଖିଛନ୍ତି। କ'ଣ ହେଲା? ଫ୍ଲାୱାର ଚିଲଡ୍ରେନ୍ ବିଷୟରୁ ହେଲା ଇଏ ଆସିଅଛି। 36 ନମ୍ବର ହେବ ଛୁଆମାନେ ସି। ଏହାକୁ ମୁଁ ପୂର୍ବ ଭିଡ଼ିଓରେ ବି କହିଥିଲି ଛୁଆମାନେ, ହେଲା ନା? ଇଏ ବ୍ୟାଗ୍ ପାଇପ୍ among the। ଚલો, ନେକ୍ସଟ ଯିବା। Why did Algu hesitate to come to the panchayat when Jumon aunt requested him to do so? ତାହେଲେ ଯେତେବେଳେ ଜୁମନକୁ ଯେତେବେଳେ କୁହାହେଲା, ସରି, ଆଲଗୁ ପଞ୍ଚାୟତକୁ ଆସିବାକୁ ମନା କଲେ, ଯଦି ଆଲଗୁ ପଞ୍ଚାୟତକୁ ଆସିବାକୁ ମନା କଲେ, when Juman's aunt requested him, ଯେତେବେଳେ ଜୁମନର ଆଣ୍ଟ ତାକୁ କହିଲେ, ଚାଲ ନା ମୋ ମିଟିଂ ହେବ ଆଉ ତୋର ସାଙ୍ଗ ବିରୋଧରେ ମିଟିଂ ଅଛି, ଚାଲିଆ, କାହିଁକି ମନା କଲେ? Because he was afraid of Jumman. ସେ ଜୁମନକୁ ଡରନ୍ତି। Because Jumman was an honest man. Jumman ଗୋଟେ ନିସ୍ୱାର୍ଥପର ଲୋକ ଥିଲେ, ନିଷ୍ଠାପର ଲୋକ ଥିଲେ। Because Jumman's aunt had scolded him before. କାହିଁକି ଜୁମନର ଆଣ୍ଟ ତାକୁ ପୂର୍ବେ ଗାଳି ଦେଇଥିଲେ ଛୁଆମାନେ। Because Jumman was by old friend and he did not like to quarrel with him. ଇଏ ଡି ହେବ ତୁମର ଆନ୍ସର ଛୁଆମାନେ। ପରୀକ୍ଷାରେ ବହୁତ ଥର ପଡ଼ିଥିଲା ଆଉ ରିପିଟେଡ଼ଲି ପଢ଼ିବାର ଅଛି ମାନେ। Samju surprised to pay Algu ₹150 in dash a month ନା ଏ ୱିକ୍ ନା 2 ମନ୍ଥ ନା 3 ମନ୍ଥ। ସିଧା ଛୁଆମାନେ ୱିଥିନ୍ ଏ ମନ୍ଥ କଥା ସେ କହିଥିଲେ। ଏ ହେଲା ନା? ଚલો, ଇଏ ଚାଲିଗଲା ଛୁଆମାନେ। ଇଏ 39 ନମ୍ବର ଆସିଗଲା, ହେଲା ନା? 39 ନମ୍ବର ଦେଖ ଛୁଆମାନେ, ଇଏ କ'ଣ କୁହାଛି? The mother in the village song ହେଲା urged the daughter not to leave her has fed her on golden grain. What does the golden grain means? ଏଠି ଗୋଲ୍ଡେନ୍ ଗ୍ରେନ୍ର ମାନେ କ'ଣ ହେଲା? ହେଲା, ଜୁମ୍ କରିଦିଏ, ତାହେଲେ ତୁମେ ଦେଖିପାରିବ ଭଲ ଭାବରେ ଛୁଆମାନେ। ଗ୍ରେନ୍ ମେଡ୍ ଅଫ୍ ଗୋଲ୍ଡ ହେବ ମାନେ କ'ଣ? ଭିଲେଜ ସଙ୍ଗରେ ମା ଯେତେବେଳେ ତାକୁ କୁହନ୍ତି ଯେ ସୁନାର ପାତ୍ରରେ ସେ ଖୁଆଇଥିଲେ, ଏଇ ସୁନାର ପାତ୍ର କ'ଣ ରେ? Grain has yellow and gold. ସେ ଖାଦ୍ୟ ଗୁଡ଼ାକ ୟେଲୋ ଆଉ ଗୋଲ୍ଡ ଦେଖାଯାଉଥିଲା। ନା ଗ୍ରେନ୍ ଅନ୍ ଗୋଲ୍ଡେନ୍ ପ୍ଲେଟ୍ ନା ଡେଲିକେଟ୍, ସୁସ୍ୱାଦୁ ଖାଦ୍ୟ ଛୁଆମାନେ, ସୁସ୍ୱାଦୁ ଖାଦ୍ୟ। ଡି ହେବ ଆନ୍ସର, ହେଲା ନା? ଚલો, ନେକ୍ସଟ ଯିବା। 40 number, Vicky was good at dash. Vicky କ'ଣରେ ବଢ଼ିଆ ଥିଲେ? ଜିଓଗ୍ରାଫି ଆଣ୍ଡ ହିଷ୍ଟ୍ରି ଏହା ତ ନଥିଲା ଛୁଆମାନେ। ଲିଟରେଚର ଆଣ୍ଡ ଫିଜିକ୍ସ ଏହା ବି ନଥିଲା। କମ୍ପ୍ୟୁଟର ଆଣ୍ଡ ମ୍ୟାଥମେଟିକ୍ସ ଇଏ ହେଲା ଆନ୍ସର, ହେଲା ଛୁଆମାନେ ସି। ନେକ୍ସଟ ଯିବା। 41 number, we keep food in the fridge so that it remains fresh. Grammar ଆସିଗଲା, ମିନିଂ ନ ଜାଣିଲେ ବି ହେବ, ହେଲା ଛୁଆମାନେ? ଭଲ ଭାବରେ ମୋ କଥା ଶୁଣ ପିଲାମାନେ। ସୋ that ଆସିଲା ନା, ଇଏ ଛୁଆମାନେ ସର୍ବଦା କ'ଣ ହେବ? ପାର୍ପୋଜ। ଇଏ ଦେଖ, ଇଏ ତୁମର ସେ କଞ୍ଜାକ୍ସନ୍, ୟାର ତ ଇଏ ହେଲା, ଇଏ ପାର୍ପୋଜ ହେବ, ହେଲା ଛୁଆମାନେ? ୟାର ତ ଏହା ହେଲା, ଇଏ ପାର୍ପୋଜ ହେବ। ସିଧା ପାର୍ପୋଜକୁ ଆସ, ଇଏ ଡାଇରେକ୍ଟ ଆନ୍ସର, କିଛି ଦେଖିବା ଦରକାର ନାହିଁ, ହେଲା ନା? ଚલો, ନେକ୍ସଟ ଯିବା 42 number. Vegetable crops suffer the ill effect from the car dash. Car dash exhausted ନା car exhausting ନା exhaust ନା exhaustive। ଇଏ ଯଦି ଛୁଆମାନେ ନାଉନ୍ ହେଲା, ଗ୍ରାମାଟିକାଲ କହିବି ହେଲେ ଏଠି କ'ଣ ଗୋଟେ ଆଡ଼ଜେକ୍ଟିଭର ଆବଶ୍ୟକତା ହେବ, ରାଇଟ୍? ଆଉ ଭର୍ବ ଆଡ଼ଜେକ୍ଟିଭ କେତେବେଳେ V3 ହେବ, ନହେଲେ VING ହୁଏ, ରାଇଟ୍ ଛୁଆମାନେ? ୟାର ତ V3 ବାଲା ଖୋଜ ହେଲା। କାର ଏକ୍ଜାଷ୍ଟେଡ୍, ଏକ୍ଜାଷ୍ଟେଡ୍ ଗ୍ୟାସ୍ ନା ଏକ୍ଜାଷ୍ଟିଂ? ଏକ୍ଜାଷ୍ଟେଡ୍ ଗ୍ୟାସ୍ ଏ ହେଲା ଛୁଆମାନେ। 42 ନମ୍ବର ତୁମର ଛୁଆମାନେ ଏକ୍ଜାଷ୍ଟେଡ୍ ଇଲ୍ ଇଫେକ୍ଟ ମାନେ ଦେଖିବା ଟିକେ, ତାପରେ କହିବା ଛୁଆମାନେ। Vegetable crop suffer the ill effect Have ଯେ କି ତୁମର ସେଠି ସାହାଯ୍ୟକାରୀ କ୍ରିୟା ଥିଲା, ହେଲା ନା? ଇଏ ତୁମର ସାହାଯ୍ୟକାରୀ କ୍ରିୟା ଥିଲା। ଦେଖି, ଇଏ ହେଲା ତୁମର ବି ଆଉ ଇଏ ହେଲା ବି ଥ୍ରୀ। ଇଏ ହେଲା ପାସିଭ୍ ଫର୍ମୁଲା। ଏବେ ସିଧା ଆସିବା। Telephone wire have been cut, ହେଲା ନା? ଆଉ ଇୟାର ତ ଏହା ହେଲା, ଏଠି ସବଜେକ୍ଟ ତ ଏଠି ନାହିଁ, ବାଇ କିଏ ଲେଖା ହେଇନାହିଁ। ତାହେଲେ କର୍ତ୍ତାର ବାକ୍ୟ ଆରମ୍ଭ କରିବାକୁ ପଡ଼ିବ। ତାହେଲେ ଟେଲିଫୋନ୍ ୱାୟାରକୁ କିଏ କାଟିବ? ସାମୱାନ୍ ଆମେ ନେଇପାରିବା କର୍ତ୍ତା। ଏଟା ଦେଖ, ସାମୱାନ୍ ଲେଖା ହେଇଛି, ପୁରା ଠିକ୍। ବୁଝ ଭଲ ଭାବରେ, ଇଏ ଏ ଯେ କର୍ତ୍ତା ଆସିଗଲା, ପୁରା ଠିକ୍, ରାଇଟ୍? ଏବେ କର୍ତ୍ତା ପରେ ସାହାଯ୍ୟକାରୀ କ୍ଷେତ୍ରରେ have ଅଛି ନା? କାହା ପାଇଁ ଲାଗିଛି? ଇଏ ବହୁବଚନ କ୍ରିୟା ପାଇଁ have ଅଛି, ଏକ ବଚନ ପାଇଁ ହାଜ୍, ପୁରା ଠିକ୍। ତାହେଲେ ଇଏ ବି ଠିକ୍ ହେଲା। ତାପରେ ପ୍ରଧାନ କ୍ରିୟା ଇଏ ଆସିବ, Someone has cut the telephone wire, ପୁରା ଠିକ୍। ଆଉ କିଛି ଦେଖିବା ଦରକାର ନାହିଁ। ହେଲେ ବି ବାକି ଗୁଡ଼ାକୁ ମୁଁ ଦେଖେଇଦିଏ କାହିଁକି ଭୁଲ ହେଲା, ହେଲା ନା? କାହିଁକି ଗ୍ରାମାର ପାଠ ଅଟେ। ସାମୱାନ୍ ପୁରା ଠିକ୍ ହେଲା। ଏବେ ଦେଖ, ଏଠି have ଭାର୍ବ ଅଛି ନା? ତାହେଲେ ଏଠି ସାମୱାନ୍ ପାଇଁ ହାଜ୍ ହେବାର ଥିଲା, ଏଠାରେ ନାହିଁ। ଏଇ ଏଠାରେ ଭୁଲ ହେଲା, ଇଏ ଏଠାରେ ଭୁଲ ହେଲା। ହେଲା ମାନେ କ୍ୟାନସେଲ୍ କର। ସାମୱାନ୍ ପୁରା ଠିକ୍ ଅଛି। ତାପରେ ଇଏ ହାଭ୍ଟା ଏଠାରେ ହାଜ୍ ହେବ, କାହିଁକି ଏକ ବଚନ, ହାଜ୍ ହେଲା। ଏ ପ୍ରଧାନ କ୍ରିୟା କାଟ୍ ଅଛି, ଇଏ ବିନ୍ କେଉଁଠୁ ଆସିଲା? ଇଏ ବିନ୍ ପାଇଁ ଭୁଲ ହେଲା, ଇଏ ପାଇଁ ଇଏ ଭୁଲ ହେଲା ଛୁଆମାନେ, ଇଏ ପାଇଁ ଇଏ ଭୁଲ ହେଲା। ସେଥିପାଇଁ କୁହାଯାଏ ମାନେ ନିୟମିତ ମୋ ଭିଡ଼ିଓ ଦେଖ। ଏବେ ଡି କାହିଁକି ଭୁଲ ହେଲା, ଏହାକୁ ବି ଦେଖିଦେବା। ସାମୱାନ୍ ପୁରା ଠିକ୍ ଛୁଆମାନେ, ସାମୱାନ୍ ପାଇଁ ବି have ହେବ ନାହିଁ, ହାଜ୍ ହେବ, କାହିଁକି ସାମୱାନ୍ ହେଲା ସିଙ୍ଗୁଲାର। ତାହେଲେ ଇଏ ତୁମର have ପାଇଁ ଇଏ ଭୁଲ ହେଲା, ରାଇଟ୍? ହେଲା ଛୁଆମାନେ, କାହିଁକି କିଏ ଭୁଲ ହେଲା ଆଉ ଠିକ୍ ହେଲା, ପୁରା ମୁଁ ବୁଝାଇଦେଲି। ହେଲା ଛୁଆମାନେ, ନିୟମିତ ଦେଖ ଛୁଆମାନେ, 50ରୁ 50 ଯଦି ନ ରହିଛି ଛୁଆମାନେ, ପରୀକ୍ଷା ଶେଷ ହେଲା ପରେ କମେଣ୍ଟରେ ଲେଖିଦେବ, ସାର୍ ରହିଲା ନାହିଁ। ଦେଖିବ, ଯେଉଁମାନେ ନିୟମିତ ଦେଖୁଛ, ଯେଉଁମାନେ ସ୍କିପ୍ କରୁଛ ସେ ଆଶା କରିବ ନାହିଁ ଛୁଆମାନେ। 45. A system meant for emitting smoke is known dash. ଗୋଟେ ସିଷ୍ଟମ୍ ଅଛି ଯେ କି ସ୍ମୋକିଂକୁ ଏମିଟ୍ କରେ, ମାନେ ଏମିଟ୍ ମାନେ କ'ଣ? ଛାଡ଼ିବା, ହେଲା। ତାକୁ କ'ଣ କହନ୍ତି? ଏମିଟେନ୍ସ କହନ୍ତି, ଏମିସିଭ୍ କହନ୍ତି, ଏମିସନ୍। ବହିରେ ଅଛି ତ ଏଇଟା, ହେଲା ନା? ତାହେଲେ ବି ହେବ ଇଏ। 45 ହେବ ଏ ସି। ନେକ୍ସଟ ଆସ। Avoid anything that will sape your body. ଇଏ ସେପ୍ ମାନେ କ'ଣ ହେଲା ଛୁଆମାନେ? ଏମିତି କିଛି ସବୁ ଆଭଏଡ଼ କର ଯାହାକୁ ବଡ଼ିକୁ କରିବ। ଡେଷ୍ଟ୍ରୟ ନା ଗ୍ରାଜୁଆଲି ୱିକେନ୍ ନା ଷ୍ଟ୍ରେନ୍ଥେନ୍? ଷ୍ଟ୍ରେନ୍ଥେନ୍ ତ ପଜିଟିଭ୍ ମିନିଂ ଅଛି, କ୍ୟାନସେଲ୍ ହେବ। ଇମ୍ପ୍ରୁଭ୍ ଇଏ ପଜିଟିଭ୍ ମିନିଂ, ଦୁଇଟା ସାରା କ୍ୟାନସେଲ୍ ହେବ। ଡେଷ୍ଟ୍ରୟ ଆଉ ଗ୍ରାଜୁଆଲି ୱିକ୍, ଡେଫିନେଟଲି ବି ହେବ ତୁମର ଗ୍ରାଜୁଆଲି ୱିକ୍, ବି ହେବ ଏହାର ଆନ୍ସର୍ ହେଲା। 47. Teacher has a publish a new book. Teacher ଗୋଟେ ନୂଆ ବହି ପବ୍ଲିଶ, ପ୍ରକାଶ। ଏହାର ଫ୍ରେଜାଲ୍ ଭର୍ବ କ'ଣ ହେବ? ଇଏ ଛୁଆମାନେ ବ୍ରିଙ୍ଗର ହୁଏ, ହେଲା ନା? ବ୍ରିଙ୍ଗର ହୁଏ। ବ୍ରଟ୍ ଅପ୍ ମାନେ ହେଲା ଇଏ ରିଅର ବା ଏଜୁକେଟ୍, ରିଅର ବା ଏଜୁକେଟ୍, ତେଣୁ ଇଏ ହେବ ନାହିଁ, ହେଲା। ଇଏ ରିଅର ବା ଏଜୁକେଟ୍ ଅର୍ଥରେ ଆସେ, ହେଲା ନା? ତେଣୁ ଇଏ କ୍ୟାନସେଲ୍ ହେବ, ହେଲା ନା? ଏବେ ଇଏ ଦେଖ, ଇଏ ହେବ ପାବ୍ଲିଶ, ଇଏ ହେବ ତୁମର ପାବ୍ଲିଶ ଅର୍ଥରେ, ଇଏ ତୁମର ପାବ୍ଲିଶର ଫ୍ରେଜାଲ୍ ଭର୍ବ ହେଲା ମାନେ। ତେଣୁ ଇଏ ତୁମର ସେ ଆନ୍ସର୍ ହେବ। ବ୍ରଟ୍ ଇନ୍ ମାନେ ତୁମର ରେଜଲ୍ଟ, ରେଜଲ୍ଟର ଫ୍ରେଜାଲ୍ ଭର୍ବ ହେବ ବ୍ରିଙ୍ଗ ଇନ୍, ହେଲା ମାନେ। ପୁରା ଲେଖିଦେଲି, ଖାତାରେ ଲେଖି ରଖ। ବ୍ରଟ୍ ଫର୍ଥ ମାନେ ଟୁ ବ୍ରିଙ୍ଗ ଫର୍ଥ ଆକାର ଆସିବ, ଇଏ ହେବ ନାହିଁ। ତାହେଲେ ଆନ୍ସର୍ ହେବ ବି, ହେଲା। ବାକି ହେବ ସବୁଗୁଡ଼ା ଭୁଲ, ହେଲା ମାନେ। ଚલો, ନେକ୍ସଟ ଆଉ ଦୁଇଟା କି ତିନିଟା ଅଛି ଛୁଆମାନେ, ଦେଖି ଦେବା। କ'ଣ କୁହାଯାଇଛି ନା, Pick out the grammatical correct sentence. ଏମାନଙ୍କ ମଧ୍ୟରୁ ଗ୍ରାମାଟିକାଲ କରେକ୍ଟ ତାକୁ ବାହାର କରିବା ଛୁଆମାନେ। ଏଠାରେ ଦେଖ, ଇଜିଲି ତୁମେ ଜାଣିପାରିବ କାହିଁକି କେଉଁଟା ଠିକ୍। ସେଇଥିପାଇଁ ନିୟମିତ ମୋ ଭିଡ଼ିଓ ଦେଖିବାକୁ ପଡ଼ିବ ଛୁଆମାନେ। ଚલો ବୁଝିଦେବା ଛୁଆମାନେ, କ'ଣ କାହିଁକି ଭୁଲ ହେଲା। ହେଲା, My father who is a teacher love to talk. ମୋ ବାପା ଯିଏକି ଜଣେ ଶିକ୍ଷକ, କଥା କହିବା ପସନ୍ଦ କରନ୍ତି, ମାନେ love to talk. My father who is a teacher love to talk ନା my father who is a teacher love to talk ନା my father who is a teacher love to talk? ତାହେଲେ ମୋଟାମୋଟି ଭାବରେ ଛୁଆମାନେ, ଏଠାରେ କମାର ଖେଳ ରହିଛି, କମାର ଖେଳ ରହିଛି, ଯିଏକି ଦୁଇଟା ସେଣ୍ଟେନ୍ସରେ ଦିଆହୋଇଛି। ଆଉ ଏଠି ଗୋଟେ ଦିଆହେଇଛି କମା, ଆଉ ଏଠାରେ ବିଲକୁଲ କମା ଦିଆହେଇନାହିଁ। ଏବେ ଛୁଆମାନେ, କମା କେତେବେଳେ ଆସିବ, କେତେବେଳେ ଆସିବ ନାହିଁ, ମୁଁ ତୁମକୁ ରିଲେଟିଭ୍ କ୍ଲଜ୍ରେ ବୁଝେଇଥିଲି।
ଯେଉଁମାନେ ମୋର କ୍ଲାସ୍ 10 ଇଂଲିଶ ଗ୍ରାମାର ଦେଖୁଛ ଆଉ ନିୟମିତ ଯେଉଁମାନେ ଭିଡ଼ିଓ ମୋର ଦେଖୁଛ, ସେମାନେ ଜାଣିଥିବ, ଆଉ ଯେଉଁମାନେ ସ୍କିପ୍ କରୁଛ ସେମାନେ ଜାଣିପାରିବ ନାହିଁ। ହେଲା, ଚଲ ବୁଝିଦେଉଛ। ଯଦି ଗୋଟେ କ୍ଲଜ୍ ମାନେ କ୍ଲଜ୍ ତାର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସେ ନ ଦେଇକି ଏକ୍ସଟ୍ରା ଇନଫର୍ମେସନ୍ ଦିଏ, ତାହେଲେ ସେ କମା ଲାଗିବ। ଏହା ମୁଁ ତୁମକୁ କହିଥିଲି, ରାଇଟ୍ ମାନେ? ଚଲ ବନେଇବା। ତାହେଲେ ମୋ ବାପା କହିଲି ମାନେ ତ ପୁରା ଇଏ ଆଇଡେଣ୍ଟିଟି ଦେଲା ମାନେ ପୁରା ପରିଚୟ ଦେଇଦେଲା। ୟାର ଅର୍ଥ ମୋ ବାପା ବିଷୟରେ ଏବେ ଯାହା ବି କୁହାଯିବ ସେ ହେବ ଏକ୍ସଟ୍ରା ଇନଫର୍ମେସନ୍ ହେବ। ଏକ୍ସଟ୍ରା ଇନଫର୍ମେସନ୍ ହେବ ମାନେ କମା ଲାଗିବ। ତାହେଲେ ଇଏ ତାହେଲେ ତୁମର ତ ଠିକ୍ ଆସୁଛି, ହେଲା ନା? ତ ସିଧା ଇଏ ଡି ତୁମର ଠିକ୍ ଆସୁଛି। ଏବେ ତୁମମାନେ କହିବ, ସାର୍, ତାହେଲେ ଏ, ବି ଆଉ ସି କାହିଁକି ଭୁଲ, ସେଟା ବି ତ କହିଦିଅନ୍ତୁ। କହିଦେବି ମାନେ, ଶୁଣ। ମାଇ ଫାଦର ଠିକ୍ଠାକ୍ ଅଛି। ଏଠାରେ ଇଏ କମା ନଥିଲା, ତେଣୁ ଇଏ କ୍ୟାନସେଲ୍। ଏଠାରେ କମା ହେବାର ଥିଲା, ଏଠି ପର୍ଯ୍ୟନ୍ତ ଇଏ କମା ହେବାର ଥିଲା, ହେଲା, ଏଠି ପର୍ଯ୍ୟନ୍ତ, ସରି, ଏଠି ପର୍ଯ୍ୟନ୍ତ। ତାହେଲେ ଇଏ କ୍ୟାନସେଲ୍ କର। ମୁଁ ଆସ ମାଇ ଫାଦର ଏଠି who is teacher, ଏଠି କମା ଦେବାର ଥିଲା, ଏଠି ପର୍ଯ୍ୟନ୍ତ ଦିଆହେଇଛି। ଲଭ୍ ଟୁ ଟକ୍ ହେଲା। My father who is a teacher loves to talk, ହେଲା ନା? ତାହେଲେ ୟା ମଧ୍ୟରେ କ'ଣ ଫରକ ଅଛି? My father who is a teacher love, same same ଅଛି ଜଣେ, ଇଏ ତ ସେମ୍ ସେମ୍ ଅଛି। ଇଏ ଯେମିତି ଲେଖା ହେଇଛି, ଇଏ ବି ତ ସେମିତିକା ଲେଖା ହେଇଛି, ହେଲା ନା? My father who is teacher love to talk ଆଉ my father who is a teacher love to talk, ଇଏ ତ କ୍ୱେଶ୍ଚନ୍ ଭୁଲ ଭାଲ ଅଛି ସେମାନେ, ହେଲା ନା? My father who is a teacher, ଏଠି କମା ଦେଇକି ଆଉ ଲେଖିଲା ନାହିଁ, ଏନ୍ତୁ ଡି ଭୁଲ ହେଲା ନା? ସିଟା ଭୁଲ ହେବ। ଆଉ ବି ଆଉ କ'ଣ କହିବି? ବି ଆଉ ଇଏ ଡି ତ ଏକା ଏକା ଅଛି ସେମାନେ। ଏ କ୍ୱେଶ୍ଚନ୍ ଏମିତି ଗଣ୍ଡଗୋଳ ଦେଇଛି, ହେଲା। ଚલો, ଏମିତି ହିଁ ୟାର ଆନ୍ସର୍ ହେବ। ନେକ୍ସଟ କରିବା। He will help me dash the dash he can. ଇଏ ପରୀକ୍ଷାରେ ପଡ଼ିଥିଲା ପ୍ରଶ୍ନ ଅଟେ। ଏବେ ଦେଖ, ହି will, ଏବେ ଏଜ୍ ଟୁ ଆଉ ଆଜ୍ ଫର୍ ଆଉ ଆଜ୍ ଫାର୍ ଏଜ୍ ଆଉ ଆଜ୍ ଫର୍ ବୁଝ ଭଲ ଭାବରେ। ଆଜ୍ ଟୁ ପରେ ଡେଫିନେଟଲି ଏଜ୍ ଟୁ ଏଠି ହୁଏତ ଭର୍ବ ଆସିବ, ନହେଲେ ଗୋଟେ ସେଣ୍ଟେନ୍ସ ଆସିବ। He will help me as to he can, ଇଏ ତ ଏଠି ମିନିଂ ଆସିବନି। ଏଠି ଭର୍ବ ଆସିଥାନ୍ତା, ଇଏ ଭର୍ବ ଆସୁନାହିଁ। ଇଏ ସବଜେକ୍ଟ ଅଛି, ଗୋଟେ ନାଉନ୍ ଆସିଲା, ମାନେ ପ୍ରୋନାଉନ୍ଟା ଯିଏକି ତୁମର ଇଏ ନେଇଥାନ୍ତା ଭର୍ବ, ତେଣୁ ଇଏ କ୍ୟାନସେଲ୍, ଏଚ୍ ଟୁ କ୍ୟାନସେଲ୍ ହେବ। ଏବେ ଦେଖ ନେକ୍ସଟ ଆଜ୍ ଫାର୍, ଯେତେ ପାରୁ ପର୍ଯ୍ୟନ୍ତ କରିପାରିବ, ଏଇଟା ହେଇପାରିବ। ଇଏ ଆଜ୍ ଫାର୍, ୟା ପରେ ତୁମେ ଗୋଟେ ସେଣ୍ଟେନ୍ସ ଏଠାରେ ନେଇପାରିବ, ଯେ କି ଅଛି ତୁମର ଏଟା ଦେଖ, ଏହାପରେ ଗୋଟେ ସେଣ୍ଟେନ୍ସ ଆସିପାରିବ। ଆଜ୍ ଫାର୍ ଆଜ୍, ଏଟା ପରେ ଇଏ ପରେ ନାଉନ୍ ଗୋଟେ ନେଇପାରିବ, ହେଲା ନା? ଏହାପରେ ଗୋଟେ ନାଉନ୍ ଆସିଥାନ୍ତା, ଇଏ ଗୋଟେ ନାଉନ୍ ନାହିଁ, ସେଥିପାଇଁ କ୍ୟାନସେଲ୍ କର। ସି ବି କ୍ୟାନସେଲ୍ କର। ଆଜ୍ ଫର୍ ଇଏ ତ ମିନିଂଲେସ୍ ହିଁ ହେଉଛି, ଡି କ୍ୟାନସେଲ୍। ତାହେଲେ ବି ହେବ ଆନ୍ସର୍। ଆଚ୍ଛା ନା, ପରୀକ୍ଷାରେ ବହୁତ ଇମ୍ପୋର୍ଟାଣ୍ଟ ଅଟେ, ପରୀକ୍ଷାରେ ପଡ଼ିଯାଇପାରେ ଛୁଆମାନେ। ଚલો ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଇଏ ଲାଷ୍ଟ କ୍ୱେଶ୍ଚନ୍ ହେବ ଛୁଆମାନେ ଆଜିର। Fine buildings become shabby and their walls blacken. ଭଲ ଭଲ ବିଲ୍ଡିଂ ଗୁଡ଼ାକ, ସୁନ୍ଦର ବିଲ୍ଡିଂ ଗୁଡ଼ାକ ସେବି ପୁରା ଭଙ୍ଗୁର ହେଇଯାନ୍ତି, ଆଉ କ'ଣ ହେଲେ ତାଙ୍କର ୱାଲ୍ ଗୁଡ଼ାକ ବ୍ଲାକେନ୍, କଳା ହୋଇଯାଏ। ବ୍ଲାକେନ୍ ଡାସ୍, ତାପରେ ୱିଥ୍ ସୁଟ୍ ହେବ ନା ୱିଥ୍ ଏ ସୁଟ୍ ହେବ ନା ୱିଥ୍ ସୁଟ୍ ହେବ ନା ଥ୍ରୋ ସୁଟ୍ ହେବ, କ'ଣ ହେବ ଛୁଆମାନେ? 50 ନମ୍ବର, 50 ନମ୍ବର ହେବ ଛୁଆମାନେ ସି, ୱିଥ୍ ସୁଟ୍ ହେବ। ହେଲା, ଚલો, ଇଏ ତୁମର ଆଜିର ପାଠ ଥିଲା। ଆଶା କର ତୁମମାନେ ବୁଝି ପାଇଛ ଛୁଆମାନେ, ହେଲା ନା? ଇଏ ତୁମର ଆଜିର ଭିଡ଼ିଓ ଥିଲା। ହେଲା ଛୁଆମାନେ, ଏଠାରୁ ଇଏ ଆରମ୍ଭ ହେବାର ଥିଲା। ଧନ୍ୟବାଦ ଛୁଆମାନେ, ଧନ୍ୟବାଦ।